ସାଲେପୁର ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ଓ ବିଜ୍ଞାନ ମେଳା। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କୁ ଶୈଶବ କାଳରୁ ଯଦି ଉଚିତ ଶିକ୍ଷାଦାନ ଦିଆଯାଏ, ସେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇପାରିବେ ବୋଲି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଯିଏ ସବୁବେଳେ ଏହି କୋମଳମତି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ନିଜର ଅଟୁଟ ଭଲ ପାଇବା ଶୁଭେଚ୍ଛା ଜ୍ଞାପନ କରି ସଦା ସର୍ବଦା ନିଜକୁ ଶିଶୁମାନଙ୍କ ସହିତ ଅତିବାହିତ କରିଥିଲେ। ଆଜି ହେଉଛି ସେହି ମହାନ ଆତ୍ମାଙ୍କର 133ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଭାରତ ପାଳନ କରୁଛି ଶିଶୁ ମହୋତ୍ସବ ବା ଶିଶୁ ଦିବସ। ଏହି ପରିପ୍ରେକ୍ଷୀରେ ସାଲେପୁର ଶିକ୍ଷା ମଣ୍ଡଳ ତରଫରୁ ସାଲେପୁର ଉଚ୍ଚ ବିଦ୍ୟାଳୟ ଅଡିଟୋରିୟମଠାରେ ଶିଶୁ ମହୋତ୍ସବ ଓ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସହିତ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ଯୋଗଦାନ କରିଥିଲେ। ପ୍ରଥମେ ବିଧାୟକ ବେହେରାଙ୍କ କରକମଳରେ ସାଲେପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସାଲେପୁର ଶିକ୍ଷା ମଣ୍ଡଳର ସ୍ଥାୟୀ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ କରାଯାଇଥିଲା। ପରେ ବିଧାୟକ ବେହେରା ସାଲେପୁର ଉଚ୍ଚ ବିଦ୍ୟାଳୟକୁ ଆସି ବିଦ୍ୟାଳୟ ପରିସର ମଧ୍ୟରେ ଥିବା ମହାନ ଆତ୍ମାମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପତାକା ଉତ୍ତୋଳନ କରି ଏହି ମହୋତ୍ସବରେ ଯୋଗଦାନ କରିଥିଲେ। ଏଠାରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିବା ସହିତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫଟୋଚିତ୍ରରେ ପୁଷ୍ପ ଓ ଧୂପ ଦାନ କରି ଏହି ଉତ୍ସବଟି ତ୍ୱରାନ୍ୱିତ କରିଥିଲେ। ଏହି ଉତ୍ସବରେ କୁନି କୁନି ପିଲାମାନଙ୍କର ନାଚ ଗୀତ ଭଳି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରାଯିବା ସହିତ ବିଜ୍ଞାନ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସାଲେପୁର ମଣ୍ଡଳ ଶିକ୍ଷା ବିଭାଗର ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା।
ଦେଖନ୍ତୁ, ଆଜି ସାଲେପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଉଦ୍ଘାଟନ କରାଯାଇଛି ଏବଂ ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ ସମସ୍ତ ଶିଶୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଶିଶୁ ହସିଲେ ଏ ସମାଜ ହସିବ। ଶିଶୁମାନେ ହେଉଛନ୍ତି ଏ ସମାଜର, ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଭବିଷ୍ୟତ। ସେମାନଙ୍କ ପାଖରେ ଥିବା ଅନ୍ତର୍ନୈତିକ ପ୍ରତିଭା ଗୁଣ ଏହି ମହୋତ୍ସବ ହେବା ଦ୍ୱାରା ବିକଶିତ ହେବ ଏବଂ ବିକଶିତ ହେଲେ ସେମାନେ ଭଲ ସୁନାଗରିକ ହେବେ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଆମ ଦେଶର ପାଇଁ ପ୍ରତିନିଧିତ୍ୱ କରିବେ। ଆମ ଆଶା ବିଶ୍ୱାସ, ଆମ ଅଞ୍ଚଳରୁ ଭଲ ଛାତ୍ର ସୃଷ୍ଟି ହୁଅନ୍ତୁ, ମେଧାବୀ ଛାତ୍ର ସୃଷ୍ଟି, ଆମେ ଗର୍ବିତ ହେବୁ, ଗୌରବାନ୍ୱିତ ହେବୁ। ଆପଣ ଜାଣିଥିବେ, ସାଲେପୁର କୁସମ୍ବୀ ଅଞ୍ଚଳ ଗୋଟେ ପିଲାଟି ଆଜି ଜାତୀୟ ସ୍ତରରେ ବିଜ୍ଞାନ କ୍ଷେତ୍ରରେ ସେ ପୁରସ୍କୃତ ହୋଇଛି, ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ସେଥିପାଇଁ ମୁଁ ତାକୁ ଅଭିନନ୍ଦନ ଜଣାଉଛି। ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଆଦର୍ଶ ହେବେ, ମେଧାବୀ ହେବେ, ଏ ଲକ୍ଷ୍ୟ ନେଇ ଶିଶୁ ମହୋତ୍ସବ ଆୟୋଜନ କରାଯାଇଛି। ସେଥିପାଇଁ ଆମ ବିଓ, ସମସ୍ତ ଗୁରୁକୁଳ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆମର ଆଜି ଯେଉଁ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଉଭୟକୁ ଆମେ ଅନୁଷ୍ଠିତ କରାଉଛୁ, ଏହା 19 ମସିହାରେ ପୁନର୍ବାର ଆରମ୍ଭ କରିଥିଲେ ମାନ୍ୟବର ବିଧାୟକ। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ପୁଣି ଚଳିତ ବର୍ଷ ଆମେ ପୁନର୍ବାର କରିଛୁ, ଯାହା ଆମ ଏ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଆମ ସାଲେପୁର ପାଇଁ ଏକ ଇତିହାସ ସୃଷ୍ଟି କରିଥିଲା। 2003 ମସିହାରୁ ଯେତେବେଳେ ତତ୍କାଳୀନ ସ୍ୱର୍ଗତ ମାନ୍ୟବର ବିଧାୟକ କାଳିନ୍ଦୀ ବେହେରାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବର୍ତ୍ତମାନର ବିଧାୟକାକୁ ଚାଲୁ ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଜ୍ଞାନ ମେଳା ଆମର ଅନୁଷ୍ଠିତ ହେଉଛି, ଗତ ବର୍ଷ ଆମର ଗୋଟେ ପିଲା ଯାହାକି ଆମର ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ଏବଂ ତାପରେ ନ୍ୟାସନାଲ୍ ଲେବୁଲକୁ ଯାଇଛି। ଆଗାମୀ 19 ତାରିଖ ଦିନ ସେ ଆସାମରେ ଏଇ ଯେଉଁ ଅନୁଷ୍ଠିତ ହେଉଛି, ତା ଦେହରେ ଯୋଗ ଦେବ। ବର୍ତ୍ତମାନ ସେଇ ପ୍ରୋଜେକ୍ଟ ଅତି ସୁନ୍ଦର ପ୍ରୋଜେକ୍ଟ ହେଇଥିଲା, ମାନେ ହ୍ୟାଣ୍ଡମେଡ଼୍ ପ୍ରୋଜେକ୍ଟ, ନୋ କଷ୍ଟ, ଲୋ କଷ୍ଟରେ ହେଇଥିଲା, ଯେଉଁଥିରେ କି ସେ ପିଲାଟି ତାକୁ ଦେଖେଇଥିଲା ଯେ ଗୋଟେ ପାର୍କ ଭିତରେ କେମିତି ପାଠ ପଢ଼ିବାର ସୁଯୋଗ ଅଛି। ତେଣୁ ଏତେ ଅତି ସୁନ୍ଦର ହେଇଥିଲା, ସମସ୍ତେ ୟାକୁ ପ୍ରଶଂସା କରିଥିଲେ ଯେ ଆଗାମୀ ଦିନରେ ଏକ ମାନେ ଇତିହାସ ମାନେ ଶିକ୍ଷା ଦେବ ଯେ ଖାଲି ପାର୍କରେ ଖେଳିଲେ ହେବନି, ପିଲାମାନେ ମଧ୍ୟ ତା ଦେହରେ ବୁଲୁ ବୁଲୁ ପାଠ ପଢ଼ିବେ, ଶିଖିବେ, ଏ ବ୍ୟବସ୍ଥା ହେଇଛି। ତେବେ ଯାହା ହଉ, ଏଇ ଯେଉଁ ଶିଶୁ ମହୋତ୍ସବ ବା ବିଜ୍ଞାନ ମେଳାକୁ ଆମ ସାଲେପୁରର ସମସ୍ତ ମାନେ ଆମର ଅବସରପ୍ରାପ୍ତ ଶିକ୍ଷକ ଠାରୁ ଆରମ୍ଭ କରି CRCC, Ex CRCC ଶିକ୍ଷକମାନେ ସହଯୋଗ କରିକିରି ଆଜି ସଫଳ କରାଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ପିଲାଙ୍କ ପ୍ରତିଭାର ବିକାଶର ଇଏ ଏକ ମାଧ୍ୟମ। ଆଜି କେବଳ ରଖାଯାଇନି, ଆମର କ୍ରିଏଟିଭ୍ ରାଇଟିଂ, ଏସେ ଆଉ ଡିବେଟ୍, କୁଇଜ୍ କମ୍ପିଟିସନ୍ ବି ଅଛି। ତା ସହିତ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର ଭକ୍ତି ଏବଂ ଦେଶଭକ୍ତି ଏବଂ ଆଧୁନିକ ସବୁ ରହିଛି। ଏହାକୁ 2 ଦିନ ଧରିକି ଚାଲିବ। ତେଣୁ ତାପରେ ଆସନ୍ତାକାଲି 3ଟା ବେଳେ ଉଦଯାପନୀ ଉତ୍ସବ କରାଯାଇ ସମସ୍ତଙ୍କୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।